ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣିଲ ତ ନା ଆଉ କିଛି ବାକି ଅଛି?
ମୁଁ ମୋଟେ ବି ବିଶ୍ୱାସ କରିବିନି, ଅଞ୍ଜଳି ମିଛ କହୁଛି। ସେ ଜଗନ୍ନାଥଙ୍କୁ ଛୁଇଁକି କହୁ ଯେ ସିଏ ଆଜି ଅଡିସନ ପାଇଁ ଯାଇନଥିଲା।
ବିଶାଖା ବହୁତ ହେଲା। ସିଏ ଆମ ଝିଅ, ଆଉ ଆମର ତା ଉପରେ ଯଥେଷ୍ଟ ବିଶ୍ୱାସ ଅଛି। ସେସବୁର କିଛି ଆବଶ୍ୟକତା ନାହିଁ।
ନା ସଞ୍ଚିତା, ଯଦି ସେମାନଙ୍କ ମନରେ ଏବେ ବି ସନ୍ଦେହ ଅଛି, ତାହେଲେ ଅଞ୍ଜଳି ସେଇଆ କରିବ ଯାହା ସେମାନେ ଚାହୁଁଛନ୍ତି। ଚାଲ। ଠିଆ ହେଲୁ କ'ଣ? ବସ ଏଇଠି।
ମନୁ, କ'ଣ କରୁଛୁ ତୁ?
ବୋଉ, ମୁଁ ଯାହା କରୁଛି ଠିକ କରୁଛି। ଏଇ କହ, ବଡ଼ ଠାକୁରଙ୍କୁ ଛୁଇଁକି କହ, ସତଟା କ'ଣ ଆଉ ମିଛଟା କ'ଣ? ତାପରେ ମୁଁ ଡିସାଇଡ୍ କରିବି କାହା ସାଙ୍ଗରେ କ'ଣ କରାଯିବା ଉଚିତ। ଆରେ କହୁନୁ କାହିଁକି ତୁ ଅଡ଼ିସନ୍ ଦେବାକୁ ଯାଇଥିଲୁ? ହଁ ନା ନା? ଆରେ କହୁନୁ କାହିଁକି?
ଓ ଗଡ୍, କ'ଣ ହବ ଏବେ? ଏ ଅଞ୍ଜଳି ତ ଭଗବାନଙ୍କୁ ଛୁଇଁ କେବେ ବି ମିଛ କହିବନି। ଯଦି ସତ କହିଦିଏ ତାହେଲେ? ଏବେ ତ ମୁଁ ସତ କହିବା ପାଇଁ ବାଧ୍ୟ। ଯଦି ମୁଁ ସତ କହିଦିଏ ତାହେଲେ ଅପା ଦେଇଥିବା ରାଣର କ'ଣ ହବ? ଯଦି ଏ ସତ କହିଦିଏ ତାହେଲେ ସମସ୍ତଙ୍କୁ ମତେ ହିଁ ସାମ୍ନା କରିବାକୁ ହବ। ତାପରେ ମୋ ଅବସ୍ଥା କ'ଣ ହବ?
ଦେଖ ଭାଇ, ଦେଖ ଭାଇ, କଣ ହେଲା ଭାଇ? ଦେଖ କଣ ଭାଇ, ଗାଡ଼ି ଦେଖ, କଣ କରୁଛ ଦେଖ, ଦେଖ ଭାଇ, ଏଠି କଣ କରୁଛ ଦେଖ, ଦେଖ ଭାଇ, ଦେଖ। କଣ ତୁମ ଇଏ? ତମକୁ ଗାଡ଼ି ଚଲେଇବା ଜଣା ଅଛି କି ନାହିଁ?
କାର ଚଲାଉଛ ବୋଲି ଇନ୍ଦ୍ରଚନ୍ଦ୍ର ମାନ, ଯଦି ଏ ଝିଅର କିଛି ହେଇଯାଏ ତାହେଲେ?
ଦେଖନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
କିଛି ଶୁଣା ଶୁଣି ନାହିଁ, ପୋଲିସ ଡାକ।
ଆରେ ପୋଲିସ କ'ଣ କରିବ? ମାର ତାକୁ।
ଆରେ ରୁହ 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 ରୁହ, କିଛି ଭୁଲ ନାହିଁ ଏ ବାବୁଙ୍କର, ସବୁ ଭୁଲ ଏ ଝିଅର। ମୁଁ ନିଜେ ଦେଖିଛି, ସେ ଝିଅ ଅନ୍ୟମନସ୍କ ଥିଲା, ଗାଡ଼ି ସାମ୍ନାକୁ ପଳେଇ ଆସିଲା।
ୟେସ୍, ଏକ୍ଜାକ୍ଟଲି, ସିଏ ହଠାତ୍ ମୋ ସାମ୍ନାକୁ ଚାଲି ଆସିଲେ।
ଛାଡ଼ ଭାଇ, ସେଥିରୁ କ'ଣ ମିଳିବ? ଏ ଝିଅକୁ କେମିତି ହସ୍ପିଟାଲ ନିଆଯିବ ସେ ବ୍ୟବସ୍ଥା କର।
ହଁ ହଁ, ତାଙ୍କ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ହବା ଦରକାର।
ଆମ୍ବୁଲାନ୍ସ ଆସିବାକୁ ଡେରି ହେବ ବାବୁ, ଆପଣ ଟିକେ ତାକୁ ଗାଡ଼ିରେ ନେଇଯାଆନ୍ତୁ।
ଉଠା ଭାଇ, ଉଠା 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 ଭାଇ, ଉଠା, ଉଠା, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
Yes, come in.
Sir, driver ଏପର୍ଯ୍ୟନ୍ତ ପହଞ୍ଚିନି।
ଡ୍ରାଇଭର ସହିତ କଥା ହେଲା?
Sorry sir, driver phone receive କରୁନି।
What the hell are you? Idiot!
Sir, driving ଟାଇମ୍ରେ ଫୋନ୍ରେ କଥା ହେବା ଅପରାଧ ବୋଧେ, ସେଇଥିପାଇଁ ଫୋନ୍ ରିସିଭ୍ କରୁନି ସେ।
ତମେ ତାକୁ କହିଲନି କାହିଁକି ଯେ ସେ ଝିଅକୁ ଡ୍ରପ୍ କରିସାରିଲା ପରେ ତମକୁ ଇନଫର୍ମ କରିବ ବୋଲି?
କହିଥିଲି ସାର୍।
ଦେନ୍ କଲ୍ କାହିଁ କରୁନି? ୟୁଜଲେସ୍।
I think ସେ ପହଞ୍ଚି ନଥିବ ବୋଧେ।
ପହଞ୍ଚି ନଥିବ? Why? ସେ ଝିଅ ଘର କୋଉଠି?
ସରି ସାର୍, ମୁଁ କହିପାରିବିନି, ପଚାରିନି ମୁଁ।
ଏଇଟା ହିଁ ହେଉଛି ତମର ସବୁଠୁ ବଡ଼ ପ୍ରୋବ୍ଲେମ, ବୁଝିପାରିଲ? ଯୋଉଟା ତମର କରିବାର ଅଛି ସେଇଟା ତମେ ଠିକ୍ ସେ କରିବନି, ଆଉ ଯୋଉଟା ତମେ କରିବା ଉଚିତ ନୁହଁ ସେଟାକୁ ହିଁ ତମେ କରିବ। ସେ ଝିଅ ବିଷୟରେ ଇନଫର୍ମେସନ ରଖିବା ସେଟା ହେଉଛି ତମ ଡ୍ୟୁଟି, ବୁଝିପାରିଲ?
ଆପଣ ସେ ଝିଅ ସାଙ୍ଗରେ ଏତେ କଥା ହେଲେ, ଆପଣ ତାକୁ ତା ଆଡ୍ରେସ୍ ପଚାରିଲେନି। ମୁଁ ଭାବିଲି ମୋର ଜାଣିବା କ'ଣ ଦରକାର।
ସରି। ଅମୃତା, ଅର୍ପିତାଙ୍କ ପାଇଁ ଡକ୍ଟରଙ୍କୁ ଘରକୁ ପଠେଇଛି, ସେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ଅଞ୍ଜନ, ମୁଁ ତତେ ଏତେ କରି କହିଲି, ବିଚାରୀ ଝିଅଟାର ଦେହ ଭଲ ନାହିଁ, ତାକୁ ଜ୍ୱର, ସେ ବହୁତ କାନ୍ଦୁଛି, ସିଏ ତତେ ଖୋଜୁଛି ଅଞ୍ଜନ, ତତେ କିଛି କହିବାକୁ ଚାହୁଁଛି ସିଏ। ତାପରେ ବି ତୁ ଆସିବୁନି?
ଇସ୍, କେତେ ଭଲ ତମେ।
ହଁ କାଜଲ, ମୁଁ ଏବେ ଘରକୁ ଯାଉଛି, ତମେ ଦୀପାଲି ମହାପାତ୍ରଙ୍କ କଥା ବୁଝୁଥିବ। ଆଉ ଶୁଣ, ଡ୍ରାଇଭର ଫେରିଲେ କି ତମକୁ କଲ୍ କଲେ ମୋତେ ଇମିଡ଼ିଏଟ୍ ଇନଫର୍ମ କରିବ, ଏଇଟା ଯେମିତି ମନେ ରୁହେ।
Okay sir.
ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯେ ତିଳକୁ ତାଳ କରି କୁହନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।